Hello everyone, welcome back to my YouTube channel Cine TV Odisha. Friends, ଆଜି ଆପଣମାନଙ୍କ ପାଇଁ ରହିଛି ଗୋଟିଏ ଗୁଡ୍ ନ୍ୟୁଜ୍ ଯେ Board of Secondary Education Odisha ତରଫରୁ ଗୋଟିଏ ନୋଟିଫିକେସନ୍ ଆସିଛି OTET 2019 online exam ହେବା ପାଇଁ। ତ ଫ୍ରେଣ୍ଡସ୍, ଏଥିରେ କ'ଣ ସବୁ ଏକ୍ଜାମ୍ ସିଲାବସ୍ ଷ୍ଟ୍ରକ୍ଚର୍ ରହିଛି ଏବଂ କ'ଣ ଏକ୍ଜାମ୍ ଡେଟ୍ ରହିଛି, ସେସବୁ ଡିଟେଲ୍ସ ଏଇ ଭିଡ଼ିଓରେ ପାଇପାରିବେ ଏବଂ ତା ସହିତ ଏକ୍ଜାମ୍ର ଟେଣ୍ଡର ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, Board of Secondary Education Odisha Cuttack ତରଫରୁ ନୋଟିଫିକେସନ୍ ରହିଛି। 16/2/2019ରେ ନୋଟିଫିକେସନ୍ ପବ୍ଲିଶ ହୋଇଛି। ତ ଫ୍ରେଣ୍ଡସ୍, ଏଥିରେ ଯେଉଁ OTET online exam ହେବ ତାର ଟେଣ୍ଡର ବିଷୟରେ ଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ Board of Secondary Education tender ପ୍ରକ୍ରିୟା ଆରମ୍ଭ କରିସାରିଛି। 18/2/2019 ଠାରୁ ଆରମ୍ଭ କରିକି 27/3/2019, ମାନେ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଟେଣ୍ଡର ପ୍ରକ୍ରିୟା ହିଁ ଚାଲିବ। ତାମାନେ ଆପଣଙ୍କର ମାର୍ଚ୍ଚ ମାସରେ ଏକ୍ଜାମ୍ ବିଲକୁଲ ହେବ ନାହିଁ। ମାର୍ଚ୍ଚ ମାସରେ ଆପଣଙ୍କର ଏକ୍ଜାମ୍ ହେବ ନାହିଁ। ତାପରେ କ'ଣ ହେବ ନା 3/4/2019, ମାନେ ଅପ୍ରେଲ 3 ତାରିଖରେ ଆପଣଙ୍କର ଯେଉଁ କମ୍ପାନୀ ମାନେ ଯେଉଁ ଟେଣ୍ଡର ପକାଇଛନ୍ତି, ସେମାନେ ଟେକ୍ନିକାଲ ପ୍ରେଜେଣ୍ଟେସନ୍ ଦେବେ। ତ ତାମାନେ ଏପ୍ରିଲ ମାସରେ ମଧ୍ୟ କିଛି ଟେଣ୍ଡର ପ୍ରକ୍ରିୟା ହିଁ ଚାଲିଯାଉଛି। ତ ତାପରେ ଆପଣଙ୍କର 17, 18, 19 ଆଡ଼ୁ ଆପଣଙ୍କର ଇଲେକ୍ସନ୍ ହେବ। ତ ଇଲେକ୍ସନ୍ରେ ସବୁ ବ୍ୟସ୍ତତା ରହିବେ। ତାମାନେ ଏପ୍ରିଲରେ ଆପଣଙ୍କର ବି ଏକ୍ଜାମ୍ ହେବାର ନାହିଁ। ଆପଣଙ୍କର ଯଦି ଏକ୍ଜାମ୍ ହୁଏ ତାହେଲେ ଏକ୍ଜାମ୍ ହେବ ମେ ମାସରେ ହେବାର ସମ୍ଭାବନା ଅଛି। ଏଇଟା ମୋ ମତ ଅନୁସାରେ ମୁଁ କହୁଛି ଯେ ମେ ମାସରେ ହେବାର ସମ୍ଭାବନା ଅଛି। ତ ଫ୍ରେଣ୍ଡସ୍, ଆଉ ସବୁକିଛି ଡିଟେଲ୍ସ ଦେଖିନେବା କ'ଣ ସିଲାବସ୍ ରହିଛି। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଯେ ଯେଉଁ ଏକ୍ଜାମ୍ ପାଇଁ OTET exam 2018 ପାଇଁ ଯେଉଁମାନେ ଯେଉଁ ଆପ୍ଲାଏ କରିଥିଲେ, ଦେଖନ୍ତୁ କେଉଁ ଜିଲ୍ଲାରୁ କେତେ ଜଣ ଆପ୍ଲାଏ କରିଥିଲେ, ପେପର୍ 1 ପାଇଁ କେତେ, ପେପର୍ 2 ପାଇଁ କେତେ, ଟୋଟାଲ୍ ପିଲା ସବୁ ଡିଟେଲ୍ସ ଏଇଠି ଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କୋଡ଼୍ ବି ଦେଇଛି, ଡିଷ୍ଟ୍ରିକ୍ଟ କୋଡ଼୍ ଦେଇଛି, କଟକ ପାଇଁ ଏ ଏ। ତାପରେ ପେପର୍ 1ରେ କଟକ ପାଇଁ 3619 ଦେଇଥିଲେ, 2035 ପେପର୍ 2 ପାଇଁ ଦେଇଥିଲେ, ଟୋଟାଲ୍ 5664 ଏହିପରି ଦେଇଥିଲେ। ତ ଫ୍ରେଣ୍ଡସ୍, ସମସ୍ତ ଯେ 30ଟି ଜିଲ୍ଲାର ସବୁ କୋଡ଼୍ ଦେଇଛି ଆଉ କେଉଁ ଜିଲ୍ଲାର କେତେ ପିଲା ଆପ୍ଲାଏ କରିଥିଲେ OTET paper 1 ପାଇଁ, ପେପର୍ 2 ପାଇଁ। ତ ଏଇଭଳି ଗ୍ରାଣ୍ଡ ଟୋଟାଲ୍ ପେପର୍ 1 ପାଇଁ 70,601 ପିଲା ଦେଇଥିଲେ ଏବଂ ପେପର୍ 2 ପାଇଁ 42,116 ଜଣ ପିଲା ଆପ୍ଲାଏ କରିଥିଲେ। ଟୋଟାଲ୍ କେତେ ଆପ୍ଲାଏ କରିଥିଲେ? 1,12,717 ପିଲା ଆପ୍ଲାଏ କରିଥିଲେ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ ମୁଁ ଏଇଠି କହି ରଖୁଛି ଯେ ଏହା ପୂର୍ବରୁ ଯାହା ଥିଲା ଏଲିଜିବିଲିଟି କ୍ରାଇଟେରିଆ ବା ଶିକ୍ଷାଗତ ଯୋଗ୍ୟତା, ବର୍ତ୍ତମାନ ମଧ୍ୟ ସେମ୍ ରହିଛି, କିଛି ପରିବର୍ତ୍ତନ ହୋଇନାହିଁ। ତ ଫ୍ରେଣ୍ଡସ୍, ତଥାପି ମୁଁ ଟିକେ କହି ରଖୁଛି ଯେ ଯେଉଁମାନେ ପେପର୍ 1 ଦେବେ ସେଥିପାଇଁ ପ୍ଲସ୍ 2ରେ ଆଟଲିଷ୍ଟ 50% ମାର୍କ ରଖିଥିବେ ଏବଂ 2 ବର୍ଷ ସିଟି ବା DLD କରିଥିବେ, କିମ୍ବା ଯେଉଁମାନେ SC, ST ଅଛନ୍ତି ସେମାନେ 45% ପ୍ଲସ୍ 2ରେ ମାର୍କ ରଖିଥିବେ ଏବଂ ତା ସହିତ 2 ବର୍ଷ ସିଟି ବା DLD କରିଥିବେ, ତାହେଲେ ଏହାକୁ ଆବେଦନ କରିପାରିବେ। ଏବଂ କିମ୍ବା ଆପଣ 50% ମାର୍କ ରଖିଥିବେ ପ୍ଲସ୍ 2ରେ, ତା ସହିତ 4 ବର୍ଷ ତା BLED କରିଥିବ, ତାହେଲେ ଆବେଦନ କରିପାରିବେ, କିମ୍ବା ସୋସିଆଲ ଏଜୁକେସନରେ କରିଥିଲେ ମଧ୍ୟ ଆବେଦନ କରିପାରିବେ। ଆଉ ଯେଉଁମାନେ ପେପର୍ 2 ଦେବେ ସେଥିପାଇଁ ଗ୍ରାଜୁଏସନ୍ ପାସ୍ କରିଥିବେ, ତା ସହିତ 50% ମାର୍କ ରଖିଥିବେ ଏବଂ ଡିପ୍ଲୋମା DLD କରିଥିବେ, କିମ୍ବା ଆପଣ ଗ୍ରାଜୁଏସନରେ 45% ମାର୍କ ରଖିଥିବେ ଯେଉଁମାନେ SC, ST ଅଛନ୍ତି, ତା ସହିତ 1 ଇୟର୍ B.Ed କରିଥିବେ, ତାହେଲେ ଆବେଦନ କରିପାରିବେ, କିମ୍ବା 4 ବର୍ଷ BSc BEd କରିଥିବେ ମଧ୍ୟ ତାହେଲେ ଆବେଦନ କରିପାରିବେ। DED ମଧ୍ୟ କରିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଏହା ପୂର୍ବରୁ ଯାହା ଥିଲା ବର୍ତ୍ତମାନ ମଧ୍ୟ ସେମ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଦେଖିନେବା ଏକ୍ଜାମିନେସନ୍ ବିଷୟରେ କିଛି ଡିଟେଲ୍ସରେ। ତ ଫ୍ରେଣ୍ଡସ୍, ଏବେ ଦେଖିନେବା ଏକ୍ଜାମିନେସନ୍ ଡିଟେଲ୍ସ। କ'ଣ କହିଛି ନା there shall be two papers of the OTET, paper 1 and paper 2। ମାନେ ଆପଣଙ୍କର ଯେଉଁ ପେପର୍ 1 ଏବଂ ପେପର୍ 2 ଏଇ ଦୁଇଟି ଏକ୍ଜାମ୍ ହେବ। ତ ଯେଉଁମାନେ ପେପର୍ 1 ପାଇଁ ଆପ୍ଲାଏ କରିଛନ୍ତି ପେପର୍ 1 ଦେବେ, ଯେଉଁମାନେ ପେପର୍ 2 ପାଇଁ ଆପ୍ଲାଏ କରିଛନ୍ତି ପେପର୍ 2 ଦେବେ। ତାପରେ କ'ଣ କହିଛି? Total duration of the test in each paper shall be 2.5 hours। ମାନେ ଯେଉଁ ଏକ୍ଜାମ୍ ହେବ ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ ଅଢ଼େଇ ଘଣ୍ଟା ସମୟ ମିଳିବ ଏକ୍ଜାମ୍ ପାଇଁ। ତାପରେ କ'ଣ କହିଛି? All question will be multiple choice question। ମାନେ ଆପଣଙ୍କର ଯେଉଁ ସମସ୍ତ କୋଶ୍ଚିନ୍ ଆସିବ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆସିବ ଏବଂ ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଗୋଟାଏ ଲେଖେ ମାର୍କ ରହିବ। ତାପରେ କ'ଣ କହିଛି? The question paper in non language subject shall be bilingual in Odia and English। ମାନେ ଆପଣଙ୍କର ଯେଉଁଗୁଡ଼ାକ ଲାଙ୍ଗୁଏଜ୍ ସବଜେକ୍ଟ ନାହିଁ, ଆପଣଙ୍କ ଲାଙ୍ଗୁଏଜ୍ ସବଜେକ୍ଟ କ'ଣ ରହିଲା ନା ଫାର୍ଷ୍ଟ ଲାଙ୍ଗୁଏଜ୍ ରହିଲା, ଯେଉଁମାନେ ଓଡ଼ିଆ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ବେଙ୍ଗଲୀ ଏ ଭିତରୁ ଯେଉଁମାନେ ଫାର୍ଷ୍ଟ ଲାଙ୍ଗୁଏଜ୍ ରଖିଥିବେ ସେମାନେ ସେଇ ଲାଙ୍ଗୁଏଜ୍, ଓଡ଼ିଆ ଯଦି ଥିବ ଓନ୍ଲି ଓଡ଼ିଆରେ ଆସିବ କୋଶ୍ଚିନ୍, ଆଉ ଯେଉଁମାନେ ହିନ୍ଦୀ ଥିବ ହିନ୍ଦୀରେ ଓନ୍ଲି ଆସିବ କୋଶ୍ଚିନ୍। ତାପରେ କ'ଣ କହିଲେ? ସେକେଣ୍ଡ ଲାଙ୍ଗୁଏଜ୍ ଆମେ ଯେଉଁ ଇଂଲିଶ ରଖୁଛନ୍ତି, ଇଂଲିଶଟା ଇଂଲିଶ ହିଁ ଆସିବ।
ବାକି ଯେଉଁ ତିନିଟା ରହିଲା, ଆମର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଆଉ EVS ଆଉ ଆପଣଙ୍କର ମ୍ୟାଥ୍ ରହିଲା। ଆଉ ଯେଉଁମାନେ ପେପର ଟୁ ଦେବେ, ସେମାନେ ସୋସିଆଲ ଷ୍ଟଡ଼ିଜ୍ ରହିବ କିମ୍ବା ସାଇନ୍ସ ଆଣ୍ଡ ମ୍ୟାଥ୍ ରହିବ। ସେଗୁଡ଼ାକ ବାଇଲାଙ୍ଗୁଏଲ୍, ମାନେ ଦ୍ୱିଭାଷୀ, ଇଂଲିଶ ଏବଂ ଓଡ଼ିଆ ଉଭୟ ଭାଷାରେ ଆସିବ। ତ ତାପରେ କ'ଣ କହିଛି? There shall be no negative marking. ଆପଣଙ୍କ ପାଇଁ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ତାପରେ କ'ଣ କହିଛି ନା, online examination will be conducted multiple shift in all 30 districts Odisha multiple days. ମାନେ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ପୁରା 30ଟି ଜିଲ୍ଲାରେ ଏକ୍ଜାମ୍ ହେବାକୁ ସେମାନେ ଚାହିଁଛନ୍ତି। ସେମାନେ 30ଟି ଜିଲ୍ଲାରେ କଣ୍ଡକ୍ଟ କରିବେ। ପ୍ରତ୍ୟେକ ଜିଲ୍ଲାରେ ନିଜ ପିଲାମାନେ ସେଇ ଜିଲ୍ଲାରେ ହିଁ ଏକ୍ଜାମ୍ ଦେବେ ଏବଂ ତା ସହିତ ଆପଣଙ୍କ ପାଇଁ ସିଫ୍ଟ ହେବ, ତିନୋଟି ସିଫ୍ଟ ଏକ୍ଜାମ୍ ହେବ ଏବଂ ବହୁତ ଦିନ ବି ଲାଗିପାରେ, କାହିଁକି ଗୋଟେ ଦିନରେ କମ୍ପ୍ଲିଟ୍ ହେବନି। ଆପଣଙ୍କୁ ପ୍ରାୟ 8ରୁ 10 ଦିନ ମଧ୍ୟ ସମୟ ଲାଗିପାରିବ OTET exam complete ହେବା ପାଇଁ। ତାପରେ ମୁଁ କହି ରଖୁଛି, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଫିଜିକାଲ୍ ଡିସେବଲ୍ଡ ଅଛନ୍ତି, ସେମାନଙ୍କ ପାଇଁ ପର୍ ଡେ ଦିନକୁ ଗୋଟିଏ ହିଁ ସିଫ୍ଟ ହେବ ଏବଂ ସେମାନଙ୍କ ପାଇଁ ଅଲଗା ସେ ସିଫ୍ଟ କରାଯିବ। ତ ସେସବୁ ଡିଟେଲ୍ସ ମଧ୍ୟ ଏଥିରେ ଦେଇଛି। ତ ଏବେ ଦେଖିନେବା, ଆପଣମାନଙ୍କ ପାଇଁ ମୋକ୍ ଟେଷ୍ଟ ମଧ୍ୟ ରହିଛି, କାହିଁକି ନା OTET first time ପାଇଁ ଅନଲାଇନ୍ ହେବାକୁ ଯାଉଛି। ତ ପ୍ରାୟ ପିଲା ଅନଲାଇନ୍ ଏକ୍ଜାମ୍ ଦେଇନାହାନ୍ତି, ତ ସେମାନେ ଡିଟେଲ୍ସ ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ମୋକ୍ ଟେଷ୍ଟ ସେଥିପାଇଁ ପ୍ରୋଭାଇଡ଼ କରିବ BSE, Board of Secondary Education Odisha. ତ ଫ୍ରେଣ୍ଡସ୍, ଦେଖନ୍ତୁ ସେ କ'ଣ କହୁଛି ନା, deploy sample test paper mock trial given website link at least 15 days prior to the schedule of examination date. ମାନେ ଏକ୍ଜାମ୍ ହେବାକୁ 15 ଦିନ ଥିବ, ତା ପୂର୍ବରୁ ସେମାନେ ୱେବସାଇଟ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିବେ ମୋକ୍ ଟେଷ୍ଟ ପାଇଁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ସିଲାବସ୍ ଷ୍ଟ୍ରକ୍ଚର କ'ଣ ରହିଛି। ଦେଖନ୍ତୁ, ପେପର ୱାନ୍ ପାଇଁ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି ଯେ ଆପଣଙ୍କର ପାଞ୍ଚଟି ଟପିକ୍ ରହୁଛି: child development pedagogy, language one Odia, language two English, mathematics, EVS. ଏଇ ପାଞ୍ଚଟି ଆସୁଛି, 30 30 ମାର୍କ ଆସୁଛି। ତ ଫ୍ରେଣ୍ଡସ୍, ଏଥିରେ 10 ମାର୍କ, ପ୍ରତ୍ୟେକ ଟପିକ୍ରୁ 10 ମାର୍କ ପେଡ଼ାଗୋଜି ରହୁଛି। ମାନେ ପାଞ୍ଚଟା ଟପିକ୍ ମାନେ 50 ମାର୍କ ଆପଣଙ୍କର ପେଡ଼ାଗୋଜି ରହିବ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରେ ଆପଣ 30ଟା କୋଶ୍ଚିନ୍ 30 ମାର୍କ, ସେଥିରୁ 10 ମାର୍କ ପେଡ଼ାଗୋଜି କୋଶ୍ଚିନ୍ ଆସିବ। ତାପରେ ଲାଙ୍ଗୁଏଜ୍ ୱାନ୍ ଓଡ଼ିଆରେ 30ଟା କୋଶ୍ଚିନ୍ ପାଇଁ 30 ମାର୍କ, ସେଥିରେ ମଧ୍ୟ 10 ମାର୍କ ତା ପେଡ଼ାଗୋଜି କୋଶ୍ଚିନ୍ ଆସିବ। ଆଉ ତାପରେ ଲାଙ୍ଗୁଏଜ୍ ଟୁ ଇଂଲିଶରେ ମଧ୍ୟ 30 ମାର୍କ, ସେଥିରେ 10 ମାର୍କ ପେସେଜ୍, 10 ମାର୍କ ଇଂଲିଶ ଗ୍ରାମାର ଏବଂ 10 ମାର୍କ ପେଡ଼ାଗୋଜି। ତାପରେ ମ୍ୟାଥ୍ ରହିବ। ମ୍ୟାଥ୍ରେ ଆପଣଙ୍କର 20 ମାର୍କ ରହିବ, 30ଟା କୋଶ୍ଚିନ୍ ପାଇଁ 30 ମାର୍କ, ସେଥିରୁ 20 ମାର୍କ ଆପଣ ସବଜେକ୍ଟରୁ ଆସିବ ଆଉ 10 ମାର୍କ ରହିବ ପେଡ଼ାଗୋଜି ରହିବ, ମ୍ୟାଥ୍ ପେଡ଼ାଗୋଜି। ତାପରେ ଇଭିଏସ୍ରେ ମଧ୍ୟ ଆପଣଙ୍କର 20 ମାର୍କ ସବଜେକ୍ଟରୁ ଆସିବ ଆଉ 10 ମାର୍କ ଆପଣଙ୍କର ରହିବ ପେଡ଼ାଗୋଜି। ଏଇଭଳି ଆପଣଙ୍କର ପେପର ୱାନ୍ରେ ରହିବ। ତ ଫ୍ରେଣ୍ଡସ୍, ଏବେ ଦେଖିନେବା ଯେ ପେପର ଟୁ। ପେପର ଟୁ ମାନେ, ପେପର ଟୁ ଯେଉଁମାନେ ଦେବେ ସେମାନେ ପାଇଁ ସିଲାବସ୍ ଦେଖନ୍ତୁ। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରେ 30ଟି କୋଶ୍ଚିନ୍ 30 ମାର୍କ, ସେଥିରୁ 20 ମାର୍କ ସବଜେକ୍ଟରୁ, 10 mark pedagogy. Language one Odia 30ଟି question 30 mark, ସେଥିରେ 20 ମାର୍କ ସବଜେକ୍ଟ, 10 ମାର୍କ ପେଡ଼ାଗୋଜି। ତାପରେ ଲାଙ୍ଗୁଏଜ୍ ଟୁ ଇଂଲିଶ, ଇଂଲିଶରେ 30ଟା କୋଶ୍ଚିନ୍ 30 ମାର୍କ, ସେଥିରେ 10 ମାର୍କ ପେସେଜ୍, 10 ମାର୍କ ଇଂଲିଶ ଗ୍ରାମାର, 10 ମାର୍କ pedagogy. ଆଉ ଅପସନାଲ୍ ବି ରହୁଛି, ଯେଉଁମାନେ ଆର୍ଟ୍ସ ପିଲା ସେମାନେ ସୋସିଆଲ ଷ୍ଟଡ଼ିଜ୍ ନେବେ, ଯେଉଁମାନେ ସାଇନ୍ସ ପିଲା ରହିଥିବେ ସେମାନେ ମ୍ୟାଥ୍ ଆଣ୍ଡ ସାଇନ୍ସ ନେଇଥିବେ। ତ ମ୍ୟାଥ୍ ଆଣ୍ଡ ସାଇନ୍ସରେ ଆପଣଙ୍କର 60ଟି କୋଶ୍ଚିନ୍ ଆସିବ, 30 30 30, 30 ମ୍ୟାଥ୍, 30 ସାଇନ୍ସ, ସେଥିରେ ଆପଣଙ୍କର 10 10 ମାର୍କ ଲଗେ ପେଡ଼ାଗୋଜି ରହିବ ଆଉ ସବଜେକ୍ଟରୁ 20 20, 40 ମାର୍କ ଆସିବ। ତାପରେ ଯେଉଁମାନେ ଆର୍ଟ୍ସ ପିଲା ସୋସିଆଲ ଷ୍ଟଡ଼ିଜ୍ ନେଇଥିବେ, ସେଥିରେ ଆପଣଙ୍କର 60ଟା କୋଶ୍ଚିନ୍ 60 ମାର୍କ, ସେଥିରେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ପାଇଁ 30 ମାର୍କ, ଜୋଗ୍ରାଫି ପାଇଁ 30 ମାର୍କ। ତ ସେଥିରେ ମଧ୍ୟ 10 10 ମାର୍କ ଆପଣଙ୍କର ପେଡ଼ାଗୋଜି ରହିଛି, ମାନେ ସବଜେକ୍ଟରୁ 40 ମାର୍କ ଆସିବ ଆଉ 20 ମାର୍କ ଆପଣଙ୍କର ପେଡ଼ାଗୋଜି କୋଶ୍ଚିନ୍ ଆସିବ। ଏଇଭଳି ଆପଣଙ୍କର ରହିଛି ସିଲାବସ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।